ଏ ବର୍ଷ ଏଇ ଯୋଉ ନାଟକରେ ମୋର କମେଡି ଅଛି, ଗୋଟେ ମାଇଚିଆ ଟାଇପର କ୍ୟାରେକ୍ଟର ଗୋଟେ ଅଛି। ସେ ତା ଦେହରେ ରୋଲଟି ହେଉଛି, "Oh my God, so beautiful, so elegant, just looking like you." A my God, ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ସେ କଥାଟା ଦର୍ଶକ ଯଦି କହିବେ, ମୁଁ ଆଉ ତ କିଛି କହିପାରିବିନି। ତ ବାକି ଡମରୁ ତମଡ଼ା ତମଡ଼ା, ଆଜି ଦୟା ଅଛି, କାଲି ଗୋଟେ କିଏ ବାହାରି ପଡ଼ିବ, ଦୟାକୁ କାଟିଦେବ, ଦୟା ଜାଗା ବି ନେଇଯିବ, ଦୟା ସେଇଠି ବି ସେ ନେଇଯିବ। ନା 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 ନା, ମୁଁ ହାତ ମାରିଲେ କିଛି ହବନି, ମୁଁ ହାତ ମାରିଲେ କିଛି ହବନି। ମାଲିକ, ପ୍ରଯୋଜକ ଯେ ସଂସ୍ଥା କରୁଛନ୍ତି, ସେ ଯଦି ସମର୍ଥନ କରିବେ ତେବେ ଯାଇକି ହବ। ଏଇ ଜିନା କଥା ଯୋଉ କହିଲେ, ଜିନା ବି ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ତାଙ୍କୁ ଅପରଚୁନିଟି ଦେଇଥିଲେ, ତାଙ୍କୁ ସୁଯୋଗ ଦେଇଥିଲେ, ତ ସେ ଆଜି ଏଇଠି ପହଞ୍ଚିଲା। ତେଣୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକଙ୍କୁ ଧନ୍ୟବାଦ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସେ ନୂଆ ନୂଆ ପିଲାଙ୍କ ଉପରେ ଭରସା କରିକି ତାଙ୍କୁ ସୁଯୋଗ ଦେଉଛନ୍ତି। ଏଇ ଯୋଉ ତୁଳସୀ ବର୍ତ୍ତମାନ ଆସିଛି, ଏଇ ମାଲିକ ବି ସୁଯୋଗ ଦେଇଛନ୍ତି, କିଶୋର ଚନ୍ଦ୍ର ମିଶ୍ର ସୁଯୋଗ ଦେଇଛନ୍ତି। ଖଣ୍ଡଗିରି କୁମ୍ଭମେଳାକୁ ନେଇକି ସବୁ ଆର୍ଟିଷ୍ଟଠୁ ଆରମ୍ଭ କରି ଆପଣଙ୍କର ମାଲିକ ପର୍ଯ୍ୟନ୍ତ, ଦର୍ଶକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ଖଣ୍ଡଗିରି କୁମ୍ଭମେଳା କେବେ ହେବ। ତ ବର୍ତ୍ତମାନ ସେଇ ମାହୋଲ ଚାଲିଛି। ଆମେ ପ୍ରଥମ ପର୍ଯ୍ୟାୟରେ ଅଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଆମେ ବର୍ତ୍ତମାନ ଗୋଟିଏ ନାଟକ 5 ଦିନ ଧରି ଚାଲିଛି, କହିବାକୁ ଲାଜ ଶୁଣିଲେ ପାପ। ଏ ନାଟକରେ ଭରପୁର ସମର୍ଥନ ମିଳିଛି ଲୋକମାନଙ୍କ ପାଖରୁ, ଦର୍ଶକମାନଙ୍କ ପାଖରୁ। ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ। ସେଥିପାଇଁ ମୋ ତରଫରୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ତରଫରୁ ଦର୍ଶକ ଦେବତାଙ୍କୁ କୋଟି କୋଟି ପ୍ରଣାମ।
ଦୟା ନନା କହିଲେ ଜିନା ବାପାକୁ ବୁଝା, ଆପଣ ଜିନା ବାପା କହିଲେ ଆପଣ ବୁଝା, ମାନେ ଆପଣ ଅଲରେଡି ଗୋଟେ କିଙ୍ଗ, କମେଡି କିଙ୍ଗ କହିଲେ ଚଳେ ଯାତ୍ରା ଇଣ୍ଡଷ୍ଟ୍ରି। କଣ କହିବେ, ଏଥର ଆପଣ ଦି ଜଣ ଅଲଗା ହେଇଗଲେ?
ଅଲଗା ଅଲଗା ହବାର କଥା ହଉଛି କ'ଣ କି, ଆମେ ଧର ଦି ଜଣଙ୍କୁ ନେଇକି ଯଦି ଗୋଟେ ଜାଗାରେ ପୋଷ୍ଟ ନଥିବ, ତାହେଲେ କ'ଣ କରାଯିବ? ଏଇଟା ତ ଗୋଟେ ଇଣ୍ଡିଭିଜୁଆଲ ଚାକିରି ନା, ଯେ ସମସ୍ତେ ସମସ୍ତଙ୍କ ପାଇଁ ଚାକିରି କରୁଛନ୍ତି। ମୁଁ ମୋ ପାଇଁ, ସେ ତା ପାଇଁ, ସେ ତା ପାଇଁ। ଗୋଟେ ଜାଗାରେ ପୋଷ୍ଟ ନଥିଲା, ତେଣୁ ବାଧ୍ୟ ହେଇକି ଆମେ ଅଲଗା ହେଲୁ। ସେ ଅଲଗା ସଂସ୍ଥାରେ ଅଛି। ତାପରେ ଦୁଇଟା ମାଷ୍ଟର ଗୋଟେ ଜାଗାରେ ରହିପାରିବେନି। ସିଏ ଗୋଟେ ଜାଗାରେ ମାଷ୍ଟରୀ କରିବ, ମୁଁ ଗୋଟେ ଜାଗାରେ ମାଷ୍ଟରୀ କରିବି। ତେଣୁ ସିଏ ମାଷ୍ଟର ହେଇଗଲାଣି ନା, ସେ ବର୍ତ୍ତମାନ ଯୋଉଠି ଅଛି ମାଷ୍ଟର ହିସାବରେ ଅଛି, ସେଥିପାଇଁ ଅଲଗା ହେଲୁ ଆଉ।
ନା, ଯାତ୍ରା ପାର୍ଟିରେ ଆପଣ ମାନେ ପଇସା ଦେଇପାରିଲେନି ଦି ଜଣ ଯାକ ବୋଲି ଅଲଗା ହେଇଗଲେ, ମାନେ ବାଧ୍ୟ ହେଲା ଅଲଗା।
ନା, ସେଇଟା ଗୋଟେ ଅବଶ୍ୟ ଦିଗ ଯୋଉଟା କହିଲ। ତାଙ୍କର ବି ରେମୁନେସନ ବଢିଲାଣି, ସେ ଦି ଜଣ ବି ବହୁତ ଅଧିକା ପଇସା ନେଲେଣି। ସେଥିପାଇଁ ମାଲିକ ଚାହୁଁଛନ୍ତି ଦୟାକୁ ରଖିଛୁ ମାନେ ଆଉ ଗୋଟେ କ'ଣ ତା ସାଇଟିକି ଆମେ ଆଉ ଗୋଟେ ରଖିବୁ, ଟିକେ ନୂଆ ନୂଆ ଛୁଆଙ୍କୁ ରଖିବୁ ଆଉ। ତେଣୁ ଏଠି ଯିଏ ନୂଆ ଛୁଆଟି ମୋ ସାଙ୍ଗରେ ଅଛି ତୁଳସୀ, ସେ ବି ଭଲ ଟ୍ରେଣ୍ଡ ହେଇଗଲାଣି। ଆଉ ଆପଣମାନେ ଆଶୀର୍ବାଦ ଦେଲେ ସେ ଛୁଆଟି ଜିନା ଭଳିଆ ଗୋଟେ ଉତରିକି ବାହାରିବ।
କଥାରେ ଶୁଣାଯାଏ ଯେ ଆପଣ ଯୋଉ ଆର୍ଟିଷ୍ଟକୁ ହାତ ମାରି ଦିଅନ୍ତି, ସେ ଗୋଟେ ମଣିଷ ହେଇଯାଏ, ମାନେ ଗୋଟେ କଳାକାର ହେଇକି ବାହାରେ। ତାକୁ ନେଇ କଣ କହିବେ?
ନା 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 ନା, ମୁଁ ହାତ ମାରିଲେ କିଛି ହବନି, ମୁଁ ହାତ ମାରିଲେ କିଛି ହବନି। ମାଲିକ, ପ୍ରଯୋଜକ ଯେ ସଂସ୍ଥା କରୁଛନ୍ତି, ସେ ଯଦି ସମର୍ଥନ କରିବେ ତେବେ ଯାଇକି ହବ। ଏଇ ଜିନା କଥା ଯୋଉ କହିଲେ, ଜିନା ବି ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ତାଙ୍କୁ ଅପରଚୁନିଟି ଦେଇଥିଲେ, ତାଙ୍କୁ ସୁଯୋଗ ଦେଇଥିଲେ, ତ ସେ ଆଜି ଏଇଠି ପହଞ୍ଚିଲା। ତେଣୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକଙ୍କୁ ଧନ୍ୟବାଦ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସେ ନୂଆ ନୂଆ ପିଲାଙ୍କ ଉପରେ ଭରସା କରିକି ତାଙ୍କୁ ସୁଯୋଗ ଦେଉଛନ୍ତି। ଏଇ ଯୋଉ ତୁଳସୀ ବର୍ତ୍ତମାନ ଆସିଛି, ଏଇ ମାଲିକ ବି ସୁଯୋଗ ଦେଇଛନ୍ତି, କିଶୋର ଚନ୍ଦ୍ର ମିଶ୍ର ସୁଯୋଗ ଦେଇଛନ୍ତି। ସେ ସୁଯୋଗ ଦିଅନ୍ତି, ମୋ ଲେବୁଲରେ ମୁଁ ଯେତିକି ହେଲ୍ପ କରିବା କଥା କରେ, କିନ୍ତୁ ଏଥିରେ ମୁଁ କିଛି କରିପାରେନି। ଯୋଉ ନୂଆ ପିଲାଙ୍କୁ ମୁଁ ସୁଯୋଗ ଦେଉଛି ବୋଲି ଗୋଟେ କଥାଟେ ଅଛି, ମୁଁ ତ ମାଲିକ ନୁହଁ ନା। ତେଣୁ ମାଲିକ ଯଦି ସୁଯୋଗ ଦେବେ, ମୁଁ ତାଙ୍କୁ ହେଲ୍ପ କରିପାରିବି। ତ ସେଇଟା ହେଉଛି କଥା। ଆଉ ସ୍ପେଶାଲି ମୁଁ ବି କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ନୂଆ ପିଲାମାନେ ଆସିବା ଦରକାର, ନୂଆ ପିଲାମାନେ ଆସିବା ଦରକାର। ସେଇ ଦୟାକୁ ଦେଖି ଦେଖି ଲୋକ ବୋରିଂ ହେଇଗଲେଣି, ଆଉ ନୂଆ ଦୟା ତିଆରି ହେବା ଦରକାର। ମୁଁ ବି ଚାହୁଁଛି ନୂଆ ଦୟାଟେ ତିଆରି ହଉ।
ଦର୍ଶକ ମାନେ କୁହନ୍ତି ଦୟା ଭାଇଙ୍କର ଜାଗା କିଏ ନେଇପାରିବ?
ସେ କଥାଟା ଦର୍ଶକ ଯଦି କହିବେ, ମୁଁ ଆଉ ତ କିଛି କହିପାରିବିନି। ତ ବାକି ଡମରୁ ତମଡ଼ା ତମଡ଼ା, ଆଜି ଦୟା ଅଛି, କାଲି ଗୋଟେ କିଏ ବାହାରି ପଡ଼ିବ, ଦୟାକୁ କାଟିଦେବ, ଦୟା ଜାଗା ବି ନେଇଯିବ, ଦୟା ସେଇଠି ବି ସେ ନେଇଯିବ।
କିନ୍ତୁ ସବୁବେଳେ ନିଜ ରାଜ୍ୟରେ ରାଜା ହେଇକି ଥାଏ ଦୟା ଭାଇ, ସେମିତି ନିଜ ରାଜ୍ୟରେ ରାଜା।
ନା ନା, ବେଳେ ବେଳେ ପଡ଼ୋଶୀ ରାଜ୍ୟର ରାଜା ଆସିକି ବି ଯୁଦ୍ଧ କରି କିଙ୍ଗ ହରେଇ ଦେଇପାରେ, କିଛି ଅସୁବିଧା ନାହିଁ। ଯଦି ସେ ବଳଶାଳୀ ହେଇଥିବ, କିଙ୍ଗ ହରେଇ ଦେବ, କିଛି ଅସୁବିଧା ନାହିଁ। ସେଇଟା ଉପରେ ଭରସା ନାହିଁ। ତ ତାକୁ ନେଇକି ମୋ ଭିତରେ ଯୋଉ ଆତ୍ମବିଶ୍ୱାସ ଗୋଟେ ଅଛି, ମୁଁ ଯେତେ ଦିନ ଆପଣଙ୍କ ସାମ୍ନାରେ ଥିବି, ଗୋଟେ ମନୋରଞ୍ଜନ ଆପଣଙ୍କୁ ଯୋଗାଉଥିବି, ଆଉ ଯୋଉ ଚେୟାରଟି ଆପଣ ମୋତେ ଦେଇଛନ୍ତି ତାକୁ ଧରି ରଖିବାକୁ ଚେଷ୍ଟା କରିବି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆପଣଙ୍କ ମନୋରଞ୍ଜନ ପାଇଁ ବହୁତ ଦିନ ଆପଣଙ୍କୁ ଲମ୍ବା ରେସ୍ରେ ଆପଣଙ୍କ ସାଙ୍ଗରେ ଯାଇପାରିବି।
ପ୍ରତିବର୍ଷର କୁମ୍ଭମେଳା ଖଣ୍ଡଗିରିରେ ପଡ଼େ, ଏଇ ବର୍ଷର କୁମ୍ଭମେଳା କଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ ବର୍ତ୍ତମାନ ଶୁଣନ୍ତୁ, ଫାଷ୍ଟ ଫେଜ୍ରେ ଅଲଗା ବର୍ଷ ଅପେକ୍ଷା ଫାଷ୍ଟ ଫେଜ୍ରେ ଏ ବର୍ଷ ଅଧିକ ଲୋକ ଅଛନ୍ତି, କାହିଁକିନା ଯେଉଁ ପାଞ୍ଚଟି ଛଅଟି ପାର୍ଟି ପଡ଼ିଛି, ସମସ୍ତେ ଭଲ ବେପାର କରୁଛନ୍ତି। ତେଣୁ ଫାଷ୍ଟ ଫେଜ୍ ଟିକେ ଡଲ୍ ଯାଏ, କିନ୍ତୁ ଏ ବର୍ଷ ମୁଁ ଦେଖୁଛି ସବୁ ପାର୍ଟି ତ ଭଲ ବେପାର କରୁଛି। ଏ ବର୍ଷ ଏଇ ଯେଉଁ ନାଟକରେ ମୋର କମେଡ଼ି ଅଛି, ଗୋଟେ ମାଇଚିଆ ଟାଇପ୍ର କ୍ୟାରେକ୍ଟର ଗୋଟେ ଅଛି। ସେ ତା ଦେହରେ ରୋଲଟି ହେଉଛି, "Oh my God, so beautiful, so elegant, just looking like you." Oh my God, ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ତ ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ, ଯାହା ପାଇଁ ମୁଁ ଏକ୍ସାଇଟେଡ୍ ଅଛି, ସିଏ କୁଆଡ଼େ ଗଲେ ଯେ ଜେଜେ ଜେଜେ? ତ ଏଇ ଷ୍ଟାଇଲରେ କମେଡି ଆହୁରି ଅଲଗା ଅଛି, ତ ଚାଲିଛି ଆଉ।
ନା, ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ଯାହା କହିବେ ସାମ୍ନାରେ କହିବେ, କ୍ୟାମେରା ଲାଗୁ କି ନ ଲାଗୁ, ମାନେ ଫେସ୍ ଟୁ ଫେସ୍ କହିବେ। ଖଣ୍ଡଗିରିରେ ଗୋଟେ ଅଶ୍ଳୀଳତାକୁ ନେଇକି ଗୋଟେ ବର୍ତ୍ତମାନ ବିବାଦ ଚାଲିଛି, ଆପଣ କଣ କହିବେ?
ନା, ବିବାଦ କ'ଣ? ଏଟା ତ ପ୍ରଶାସନ ବନ୍ଦ କଲେ ଅଶ୍ଳୀଳ ହେଇପାରିବନି। ପ୍ରଶାସନ ଖାଲି ଖଣ୍ଡଗିରି ନୁହେଁ, ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ବି ଅନୁରୋଧ କରିବି, ଓଡ଼ିଶାର ସବୁ ଜାଗାରେ ଏ ଜିନିଷ ବନ୍ଦ ହେବା ଦରକାର। ଏଇ ଆପଣଙ୍କର କାଲି ଗୋଟେ ବୋଧେ ନ୍ୟୁଜ୍ ହେଇଛି, ମାନେ ସେଇ ଅଶ୍ଳୀଳ ନାଚ ପାଇଁ ହଣାହଣି ରକ୍ତାକ୍ତ ହେଇଯାଇଛି। କିଛି ଲୋକ କହିଲେ ହବ, କିଛି ଲୋକ କହିଲେ ହବନି, ଯାହାଫଳରେ କି ରକ୍ତାକ୍ତ ସଂଘର୍ଷ ହେଇଯାଇଛି ଗୋଟେ, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ। ତ ଲୋକ ସଚେତନ ହେଲେଣି, ତାକୁ ବନ୍ଦ କରିବେ। ଆଉ କ'ଣ? ଆଉ ପ୍ରଶାସନ ବନ୍ଦ କରୁଛି, ଓଡ଼ିଶା ସାରା ସବୁଆଡ଼େ ବନ୍ଦ ହେଇଗଲେ ବଢ଼ିଆ ହବ। ଆଉ ସିଏ ନାଚ ପାଇଁ ଯଦି ସେମାନେ କହୁଛନ୍ତି ଆମ ପେଟ ପାଟଣା ପାଇଁ ଆମେ କରୁଛୁ ବା ଆମ ପ୍ରଫେସନ ପାଇଁ ଆମେ କରୁଛୁ, ସେ ପ୍ରଫେସନ ପାଇଁ ଅଲଗା ଜାଗା ଅଛି, ଅଲଗା ଷ୍ଟେଜ ଅଛି, ସେ ଷ୍ଟେଜରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ଯୋଉମାନେ ଯାତ୍ରାକୁ ନେଇକି ନିଜର ଜୀବିକା ମେଣ୍ଟଉଛନ୍ତି, ସେମାନଙ୍କ ପାଇଁ ମାନେ ସେମାନଙ୍କ ପାଇଁ ନିଜର ହାମ୍ପର ହଉଛି କିଛି?
ନା, ଯାତ୍ରାକୁ ନେଇକି ଯୋଉମାନେ ଜୀବିକା ନିର୍ବାହ କରୁଛନ୍ତି, ଏଇ ଅଶ୍ଳୀଳ ନାଚ ସେମାନଙ୍କ ପାଇଁ କିଛି ଅସୁବିଧା ହଉଛି? ହଁ, ଏଇ କଥା କହୁଛ ତ? ନା, ହବନି କେମିତି? ଆରେ, ଇଏ ଯାତ୍ରା ହଉଛି 200 ବର୍ଷର ପରମ୍ପରା ଓଡ଼ିଶାର। ତେଣୁ ଇଏ ଗୋଟେ ଲୋକକଳାର କଥାଟେ। ଆ ଦେହରେ ସେ ସବୁ ଜିନିଷ ହେଲା ବେଳକୁ ଅଟୋମେଟିକ ଲୋକମାନେ, କିଛି ଲୋକ ଯୋଉମାନେ ସୁଧୀ ଦର୍ଶକ, ସେମାନେ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଲେଡିସ୍ ମାନେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯାତ୍ରା ହ୍ୟାମ୍ପର ହଉନି କେମିତି? ହଉଛି ନା ଆଉ।
କଣ କହିବେ ସେମାନଙ୍କୁ? ଲୋକ ତ ଚାହୁଁଛନ୍ତି, ଲୋକ ନ ଚାହିଁଲେ ଯାଇନଥାନ୍ତେ।
ଶୁଣନ୍ତୁ, ଲୋକ ଯଦି 20% ଲୋକ ଚାହିଁବେ, ତାହେଲେ 80% ଲୋକ ତାଙ୍କ ପାଇଁ କ'ଣ ସଫର ହେବେ?
ଦାୟୀ କିଏ?
ତେଣୁ ସରକାର ଏଇଟା ବନ୍ଦ କରିଛନ୍ତି, ବଢ଼ିଆ କଥା ହେଇଛି। ସିଏ ନାଚ ପାଇଁ ଅଲଗା ଷ୍ଟେଜ ଅଛି, ଆପଣ ନାଚିବେ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, କ୍ୟାମେରାମ୍ୟାନ୍ ଦୁଇ ଜଣ ଯୋଉ ଅଛନ୍ତି, ଆପଣ ଧରିଛନ୍ତି, ମୋତେ ସୁଟ୍ କରୁଛନ୍ତି, ଆପଣମାନେ ଦୁଇ ଜଣ ଯିବାକୁ ଚାହିଁବେ, ମୁଁ ଆପଣଙ୍କୁ ଯୋଗାଯୋଗ କରିଦେବି, ଟିକେଟ୍ ନେଇକି ଆପଣ ଯିବେ।
ସେଇଟାକୁ ନେଇ ଆପଣ
ତାହେଲେ ବଢ଼ିଆ କଥାଟା ହେଲା ନା, ସେଇଟା ଖରାପ କଥା ନୁହେଁ ତ। ସେ ଦେଖିଲେ ଏ ବାଟ ହେଲାନି, ସେ ବାଟ ହେଲାନି, ବିଭିନ୍ନ ବାଟ ଦେଇକି କୌଣସି ପ୍ରକାର ବନ୍ଦ କରିହେଉନି, ବାଧ୍ୟ ହେଇକି ଠେଙ୍ଗା ଉଠିବ। ଆଉ କ'ଣ? ଠେଙ୍ଗା ଉଠିବାଟା କିଛି ଖରାପ କଥା ନୁହେଁ, ଠେଙ୍ଗା ଉଠିବା ଦରକାର। ଠେଙ୍ଗା ଉଠିବା କଥା ହେଲା ବୋଲି ସରକାର ତ ବନ୍ଦ କରିଥିଲେ, ତାପରେ କିଛି ମାତ୍ରାରେ ସଚେତନ ହେଇଗଲେ। ମୁଁ ବି ସଚେତନ ହେଇଛି ଠେଙ୍ଗା ପାଇଁ। ଠେଙ୍ଗା ପାଇଁ ମୁଁ ବି କିଛି ମାତ୍ରାରେ ସଚେତନ ହେଇଛି। ଆରେ, ସେ ଶବ୍ଦଟା ସେଠି କହୁଥିଲେ, ଏଠି ସେ ଶବ୍ଦଟା କହିବାନି। ବେଳେ ବେଳେ ଶୁଣନ୍ତୁ, ଗୋଟେ କଥା ହଉଛି କ'ଣ କି, ମତେ ବି ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ଆପଣ ଦି ଅର୍ଥବୋଧକ ଶବ୍ଦ କହୁଛନ୍ତି, ଆପଣ ପଚାରୁନାହାନ୍ତି। ମୁଁ ମୋ ମୁହଁରୁ କହୁଛି ଯେ ବେଳେ ବେଳେ କ'ଣ ହଉଛି, ଆମେ ଯୋଉ ଦି ଅର୍ଥବୋଧକ, ଦିଟା ଅର୍ଥକୁ ବୁଝାଉଥିବା କଥାଟେ ମୁଁ କହୁଛି, ଆପଣଙ୍କ ମାନସିକତା ଭିତରେ ଅଶ୍ଳୀଳତା ରହିଛି, ଆପଣଙ୍କ ଘରୁ ଅଶ୍ଳୀଳତା ବାହାରିଛି, ଆପଣଙ୍କ ପିଲାବେଳୁ ଅଶ୍ଳୀଳତା ଅଛି, ଇଣ୍ଟରନେଟରେ ଅଶ୍ଳୀଳତା, ସବୁଆଡ଼େ ଅଶ୍ଳୀଳତା ଅଛି। ତ କମେଡ଼ିଟାକୁ କମେଡ଼ି ୱେରେ ନିଅନ୍ତୁ, ଆପଣଙ୍କୁ ଭଲ ଲାଗିବ, ହସ ଲାଗିବ। ଆଉ ତାକୁ ଯଦି ଆପଣ ଅଶ୍ଳୀଳ ବୋଲି କହିବେ, ସେଠି ଆମର କିଛି ଆଉ କହିବାର ନାହିଁ। ସେଇ କଥା କହୁଛି ପରା, ଯେ ଦିଟା ଅର୍ଥକୁ ବୁଝାଉଥିବା ଶବ୍ଦ, ଗୋଟେ ଗୋଟେ ଶବ୍ଦରେ ଆପଣ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଦେଖନ୍ତୁ, ଯେକୌଣସି ସାହିତ୍ୟରେ ଦେଖନ୍ତୁ, ଗୋଟେ ଶବ୍ଦରେ ପାଞ୍ଚଟା, ସାତଟା, 10ଟା ପର୍ଯ୍ୟନ୍ତ ପ୍ରତିଶବ୍ଦ ଅଛି। ତ 10ଟା ଯାକ ପ୍ରତିଶବ୍ଦକୁ ସବୁ ଗୁଡ଼ାକ କ'ଣ ଭଲ? ତା ଭିତରେ କିଛି ଖରାପ ଅଛି, କିଛି ଭଲ ଅଛି। ଆପଣ ଯୋଉଟା ଭଲ ସେଇଟାକୁ ବୁଝୁଛନ୍ତି। ବୁଝୁଛନ୍ତି କଥାଟା? ଓ ମାଇ ଗଡ୍, ଏଇ ଦେଖନ୍ତୁ, ଗୋଟେ କଥା କହିଲି, ଓ ମାଇ ଗଡ୍, ଶିଖ, ତୁ ପିଲାବେଳୁ ବହୁତ ନଟଖଟି ଥିଲୁ, ତୋର ଗୋଟେ ବ୍ୟାଡ୍ ନେଚର ଥିଲା, ତୋ ନାକରୁ ସବୁବେଳେ ସିଙ୍ଗାଣି ଗଡ଼େ ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ତମେ ଯାହା ବୁଝିବ, ମୁଁ କ'ଣ କରିବି?
ଯଦି ଆପଣ ମନୋରଞ୍ଜନ ପାଇଁ ଆସୁଛନ୍ତି, ତାହେଲେ ମନୋରଞ୍ଜନ ନେଇକି ଯାଆନ୍ତୁ, ଆପଣ ଡବଲ ମିନିଂ ଦିଅନ୍ତୁ।
ହଁ, ମନୋରଞ୍ଜନଟା ମନୋରଞ୍ଜନ ତ। ଆଉ ଏଠି କ'ଣ ରାକ୍ଷୀ ବାନ୍ଧିବାକୁ କିଏ ଆସିକି ବସିଛି କି? ଆପଣ ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ୱାର୍ଲଡ ଫେମସ୍ କମେଡ଼ିଆନ, କପିଲ ଶର୍ମାଙ୍କୁ ଦେଖନ୍ତୁ, ତାଙ୍କର ବି ପଞ୍ଚ ଭିତରେ ଆସୁଛି କିଛି। ଆଉ ତମେ ଯଦି ତାକୁ ହସରେ ନବ ନା, ତମେ ଆଉ ଏତେ କଲେ ମୁଁ ଆଉ କ'ଣ କରିବି?
କଣ କହିବେ ଶେଷରେ ଦର୍ଶକମାନଙ୍କୁ, କଣ କହିବେ?
ଶେଷରେ ଦର୍ଶକମାନଙ୍କୁ କହିବି, ଆପଣମାନଙ୍କର ଯୋଉ ଯାତ୍ରା ଦେଖିବାର ତରିକା ବଦଳାନ୍ତୁ, ଆଉ ଯୋଉ ନୂଆ ଢଙ୍ଗରେ ଯୋଉ ଯାତ୍ରା ସବୁ ଉପସ୍ଥାପନ ହେଉଛି, ତାକୁ ଆପଣ ଦେଖନ୍ତୁ। ମୁଁ କହିବି ଯେ ଆମେ ଏଇଠି ଯେଉଁ ଗୋଟେ ସବୁ ଜାଣିଛୁ ଚନ୍ଦ୍ରସେନା ଗୋଟେ ନାଟକ ଆମେ କରୁଛୁ ଯାତ୍ରା ସେ ବିଶ୍ୱ ଦରବାରରେ। ସେ ନାଟକଟି ଗୋଟେ ଟ୍ରେଣ୍ଡି ନାଟକ, ଆଜିକା ଡେଟ୍ର ନାଟକ। ତେଣୁ ଆଜିକାଲିକା ନାଟକକୁ ଯେଉଁ ଉପସ୍ଥାପନା ଯେଉଁ ଅନୁଷ୍ଠାନ କରୁଛି, ତାକୁ ଆପଣ ଦେଖନ୍ତୁ ଏବଂ ସମର୍ଥନ କରନ୍ତୁ। ତା ଦ୍ୱାରା ସମାଜ କିଛି ବାର୍ତ୍ତା ପାଇବ। ଜୟ ଜଗନ୍ନାଥ। ଶୁଣନ୍ତୁ, ବଡ଼ ବଡ଼ ପରଦାରେ ବାହାରିବାକୁ କାହାର ଇଚ୍ଛା ନାହିଁ?
ଅଫର ମିଳିଛି ନା ନାଇଁ ଟିକେ?
ଦୟାର ଇଚ୍ଛା ଅଛି, ମୋ ସାଙ୍ଗରେ ଯିଏ ବି କାମ କରୁଛି ତାଙ୍କର ବି ଇଚ୍ଛା ଅଛି। ତ ବାକି ମୁଁ ଠେଲି ଠେଲିକି ଟିଭି ପର୍ଯ୍ୟନ୍ତ ଯାଇଛି। ଆପଣ ଦେଖିଥିବେ ଅତୀତରେ ଟିଭିରେ, ଗୋଟେ ଟିଭିରେ, ନନ୍ଦିଘୋଷ ଟିଭିରେ ବହୁତ ଦେଢ଼ 2 ବର୍ଷ କାଳ ତା ଦେହରେ କାମ କଲୁ। ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଜନତା ରଙ୍ଗମଞ୍ଚ, ଆପଣ ଦେଖିଥିବେ। ତ ଟିଭି ଆଗକୁ ଆଉ ପର୍ଦ୍ଦାଟା କେତେ ବାଟ? ଯଦି ସୁଯୋଗ ମିଳେ ଯିବାନି କାହିଁକି? ଯିବା।